ଜୟ ଜଗନ୍ନାଥ। ଆଜି ଦଶମ ଶ୍ରେଣୀର ପ୍ରୋବାବିଲିଟି ଚାପ୍ଟରର ସମସ୍ତ ଏକ୍ଜାମ୍ପଲ୍ ଗୁଡ଼ିକ ଆଜି ଆମେ ପ୍ରାକ୍ଟିସ୍ କରିବା। ଆ ପୂର୍ବରୁ ପ୍ରୋବାବିଲିଟିର ସମସ୍ତ ଥିଓରି କ୍ଲାସ୍ ଶେଷ ହୋଇଯାଇଛି। ଆପଣମାନେ ଯଦି ନ ଦେଖିଛନ୍ତି, ଚ୍ୟାନେଲକୁ ଯାଇ ଆପଣମାନେ ପୂର୍ବ ଭିଡ଼ିଓରେ ପ୍ରୋବାବିଲିଟିର ଥିଓରି କ୍ଲାସ୍ ଗୁଡ଼ିକ ଦେଖିପାରିବେ। ଆଉ ଯଦି ଭିଡ଼ିଓଟି ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଦେଖିବା ଏକ୍ଜାମ୍ପଲ୍ 1 କ'ଣ ଅଛି ନା, ଗୋଟିଏ ମୁଦ୍ରାକୁ 20 ଥର ଟଚ୍ କଲେ 7 ଥର ଟି ଆସିଲେ probability of T, probability of H ନିର୍ଣ୍ଣୟ କର। ତ 20 ଥର, ଏଠି କେତେ ଥର ଟଚ୍ କରାଯାଇଛି ନା 20 ଥର ଟଚ୍ କରାଯାଇଛି। ତାହେଲେ ଆମେ ଲେଖିପାରିବା ସାମ୍ପୁଲ ସ୍ପେସ୍ ହେଇପାରିବ କେତେ? 20, 20 ଥର। ତ 20 ଥର ଅର୍ଥ ଏସ୍ର ମଡ଼ ହେଇଯିବ କେତେ? 20। ତ ଏଠି 7 ଥର କ'ଣ ଆସିଲା? ଟି ଆସିଲା। ତାହେଲେ ଟି ପଡ଼ିବା କେତେ ଥର? 7 ଥର। ତାହେଲେ ଟି ଯଦି 7 ଥର ପଡ଼ିଲା, ଏଚ୍ ପଡ଼ିବା କେତେ ଥର ହେବ ନା ଏଚ୍ ପଡ଼ିବା ହେଇଯିବ 20 ମାଇନସ୍ 7 ସମାନ 13, 13 ଥର। ତାହେଲେ ଟି ପଡ଼ିବା ଯଦି 7 ଥର, ତାହେଲେ ଟିର ମଡ଼ କେତେ ହେଇଯିବ? 7। ତ ଏଚ୍ ପଡ଼ିବା ଯଦି 13 ଥର, ଏଚ୍ର ମଡ଼ କେତେ ହେବ? 13। ତ ପ୍ରୋବାବିଲିଟି ଅଫ୍ ଟି ପଚାରିଛି, ତ କ'ଣ ହେବ ନା ଟିର ମଡ଼ ବାଇ ଏସ୍ର ମଡ଼। ମୁଁ କହିଛି ଘଟୁଥିବା ଘଟଣା ବାଇ ମୋଟ ଘଟଣା। ତ ଘଟୁଥିବା ଟିର ମଡ଼ କେତେ? 7। ଏସ୍ର ମଡ଼ କେତେ? 20। 7 ବାଇ 20। ସେମିତି ସେଇଭଳି ପ୍ରୋବାବିଲିଟି ଅଫ୍ ଏଚ୍ ଯଦି ପଚାରିଲା, ଆମେ କ'ଣ କରିପାରିବା? ଏଚ୍ର ମଡ଼ ବାଇ ଏସ୍ର ମଡ଼। ଏଚ୍ର ମଡ଼ କେତେ? 13 ବାଇ ଏସ୍ର ମଡ଼ ହେଉଛି କେତେ? 20। ତାହେଲେ probability of T, probability of H ଏଇଭଳି ଆମେ ନିର୍ଣ୍ଣୟ କରିପାରିବା। ତାପରେ ଦେଖିବା ଏକ୍ଜାମ୍ପଲ୍ 2 କ'ଣ ଦେଉଛି। ଏକ୍ଜାମ୍ପଲ୍ 2 ବର୍ତ୍ତମାନ ଦେଖନ୍ତୁ, ଗୋଟେ ଲୁଡୁ ଗୋଟିକୁ 30 ଥର ଗଡ଼ାଇଲେ କେତେ ଥର ମୋଟ ଗଡ଼ା ହେଇଛି? 30 ଥର ଗଡ଼ା ହେଇଛି। ତାହେଲେ ଏଥିରୁ ଆମେ କନଫର୍ମ ହେଇଗଲେ ସାମ୍ପୁଲ ସ୍ପେସ୍ ମୋଟ ଘଟଣାବଳୀ ହେଉଛି 30, ଏସ୍ର ମୋଟ 30। ତାହେଲେ 1 ଆଉ 2 ପ୍ରତ୍ୟେକ 4 ଥର ଆସିଛି, 3 ଆଉ 4 5 5 ଥର ଲେଖା ଆସିଛି। ତାହେଲେ ପ୍ରୋବାବିଲିଟି ଅଫ୍ 6 କେତେ? ତାହେଲେ 6 କେତେ ଥର ପଡ଼ିଛି ଆମେ ଜାଣିନେ, କିନ୍ତୁ 1 କେତେ ଥର ଆସିଛି, 2 କେତେ ଥର ଆଇଛି, 3 କେତେ ଥର ଆଇଛି, 4 କେତେ ଥର ଆଇଛି, 5 କେତେ ଥର ଆଇଛି ଆମେ ଜାଣିଛେ। ମୋଟ କେତେ ଥର ପଡ଼ିଛି ବି ଆମେ ଜାଣିଛେ। ତାହେଲେ ନିଶ୍ଚିନ୍ତ ଭାବରେ 6 କେତେ ଥର ପଡ଼ିଛି ଆମେ ଜଣାପଡ଼ିଯିବ। ଦେଖିବା 1 କେତେ ଥର ଆଇଛି। 1 ପଡ଼ିଛି କେତେ ଥର? 4 ଥର। 2 ପଡ଼ିଛି କେତେ ଥର? 4 ଥର। 3 ପଡ଼ିଛି କେତେ ଥର? 5 ଥର। 4 ପଡ଼ିଛି କେତେ ଥର? 5 ଥର। ହେଲା, ତାହେଲେ 5 ପଡ଼ିଛି କେତେ ଥର? 5 ଥର। ତାହେଲେ ଟୋଟାଲି କେତେ ଥର ହେଇଗଲା? 4 4 8, 5 13, 5 18, 5 23 ଥର। 23 ଥର ପଡ଼ିଗଲା। ତ 23 ଥର ପଡ଼ିଗଲା ପରେ ଆଉ ବାକି ଯିଏ ରହିଛି ସେ 6 ଥର। ତାହେଲେ 6 ପଡ଼ିବା କେତେ ଥର ହେଇଛି? 30 ମାଇନସ୍ 23 ସମାନ 7 ଥର। ତାହେଲେ 6 ପଡ଼ିବାଟା ହେଉଛି କେତେ ଥର? 6 ପଡ଼ିବାଟା ହେଉଛି 7 ଥର। ତାହେଲେ 6ର ମଡ଼ ହେଉଛି କେତେ? 7। ଆଉ ଆମର ଏସ୍ର ମଡ଼ କେତେ? 30, 30 ଥର। ମୁଁ କହିଛି 30 ଥର ହିଁ ଟୋଟାଲ ପଡ଼ିଛି। ତାହେଲେ ପ୍ରୋବାବିଲିଟି ଅଫ୍ 6ର ମଡ଼ ପଚାରିଛି କେତେ? ତ ପ୍ରୋବାବିଲିଟି ଅଫ୍ 6ର ମଡ଼ କେତେ ହେଇଯିବ ନା 6ର ମଡ଼ ବାଇ ଏସ୍ର ମଡ଼। 6 କେତେ ଥର? 7 ଥର। ଆଉ ଏସ୍ର ମଡ଼ କେତେ? 30। ଆନ୍ସର 7/30। ଏଇଭଳି ଆମେ କରିପାରିବା। ତାପରେ ଏକ୍ଜାମ୍ପଲ୍ 3କୁ ଯିବା। ଏକ୍ଜାମ୍ପଲ୍ 3, ଏକ ଫୁଟବଲ ଖେଳରେ 15ଟି ଗୋଲ ହେଇଥିଲା। ଯଦି ଗୋଟିଏ ପକ୍ଷ 5ଟି ଗୋଲ ଦେଇଥାଏ, ଅନ୍ୟ ପକ୍ଷ ଗୋଲ ଦେବାର ସମ୍ଭାବ୍ୟତା କେତେ? ତାହେଲେ 15ଟି ଗୋଲ ଟୋଟାଲି ହେଇଛି। ତାହେଲେ ଏଥିରୁ ଆମେ 100% କନଫର୍ମ ମୋଟ ଘଟଣା ଘଟିଛି 15ଟା, ଯେଉଁଟାକି ସାମ୍ପୁଲ ସ୍ପେସ୍ ହେଉଛି 15ଟା, ଯେଉଁଟାକି ଏସ୍ର ମଡ଼ ହେଉଛି 15। ଏସ୍ର ମଡ଼ ଆମେ 15 ପାଇଗଲେ। ଗୋଟିଏ ପକ୍ଷ 5ଟି ଗୋଲ ଦେଇଛି, ତାହେଲେ ପ୍ରଥମ ପକ୍ଷ 5ଟି ଗୋଲ ଦେଲେ। ପ୍ରଥମ ପକ୍ଷ ଦେଲେ କେତୋଟି? 5ଟି ଗୋଲ। ତାହେଲେ ଦ୍ୱିତୀୟ ପକ୍ଷ କେତୋଟି ଦେବେ? ଦ୍ୱିତୀୟ ପକ୍ଷ କେତୋଟି ଦେବେ? ଟୋଟାଲ ତ ଗୋଲ ହେଇଛି 15ଟା ନା, ତ ଦ୍ୱିତୀୟ ପକ୍ଷ ଦେବେ 15 ମାଇନସ୍ 5 ସମାନ 10ଟି ଗୋଲ। ତାହେଲେ ସେଇ ଦ୍ୱିତୀୟ ପକ୍ଷର ହିଁ ପ୍ରୋବାବିଲିଟି ପଚାରିଛି। ତାହେଲେ ଦ୍ୱିତୀୟ ପକ୍ଷର ପ୍ରୋବାବିଲିଟି କେତେ ହେବ? ଦ୍ୱିତୀୟ ପକ୍ଷର ଗୋଲ ଦେବା ପ୍ରୋବାବିଲିଟି, ଗୋଲ ଦେବା ପ୍ରୋବାବିଲିଟି ପଚାରିଲା କେତେ? ତାହେଲେ ଦ୍ୱିତୀୟ ପକ୍ଷର ଗୋଲ କେତେ? ଘଟଣା ଯେଉଁ ଘଟିଛି ଇର ମଡ଼ କେତେ ନା 10, 10ଟା ଗୋଲ ଦିଆହେଇଛି। ତାହେଲେ ଇର ମଡ଼ ବାଇ ଏସ୍ର ମଡ଼। ଇ କେତେ? 10, କାରଣ ଦ୍ୱିତୀୟ ପକ୍ଷ 10ଟା ହିଁ ଗୋଲ ଦେବ। ତାହେଲେ ଆର ମଡ଼ କେତେ? ଟୋଟାଲ ସାମ୍ପୁଲ ସ୍ପେସ୍ 15, 10 ବାଇ 15। ଆକୁ ଲଘିଷ୍ଠ ଯଦି କରିଦେବା, 5 3 10, 5 3 15, 2/3 ଆନ୍ସର୍। ଏଇଭଳି ଆପଣମାନେ କରିପାରିବେ। ଏକ୍ଜାମ୍ପଲ୍ 4କୁ ଯିବା। ଏକ୍ଜାମ୍ପଲ୍ 4 ବର୍ତ୍ତମାନ ଦେଖିବା। ଦେଖ, ନିମ୍ନ ଏକ ଫାଟକକୁ ଗୋଟିଏ ଦିନରେ ଅତିକ୍ରମ କରୁଥିବା ବିଭିନ୍ନ ଯାନବାହନମାନଙ୍କର ସମ୍ଭାବ୍ୟତା ନିମ୍ନ ପ୍ରକାର ଦିଆହେଇଛି। ମାନେ କାରର ସମ୍ଭାବ୍ୟତା 1/4, ଟ୍ରକ୍ର ସମ୍ଭାବ୍ୟତା 1/8, ଦୁଇ ଚକିଆ ହେଉଛି 1/2, ଆଉ ଟ୍ରାକ୍ଟରର ସମ୍ଭାବ୍ୟତା ହେଉଛି 1/8। ପ୍ରତିଦିନ 400 ଖଣ୍ଡ ଗାଡ଼ି ଯାଉଛି। ତାହେଲେ ଏଠି ପ୍ରତିଦିନ ମୋଟ 400 ଖଣ୍ଡ, ମାନେ ନିଶ୍ଚିନ୍ତ ଭାବରେ ଏଇଟା ହେଉଛି ସାମ୍ପୁଲ ସ୍ପେସ୍ ବୋଲି ଆମେ ଜାଣିପାରିଲେ। ଆ ଦେହରେ ଆଉ କିଛି ଡାଉଟ୍ ନାହିଁ। ଏଇଟା ହେଉଛି ସାମ୍ପୁଲ ସ୍ପେସ୍, ଯେଉଁଟାକି ଏସ୍ର ମଡ଼ ଆମେ 4000 ଖଣ୍ଡ କରିପାରିବା। ପ୍ରତ୍ୟେକ ଯାନ ସଂଖ୍ୟା କେତେ? ଠିକ୍ ଅଛି, ଆମେ ଏଠି ଏକ୍ଜାମ୍ପଲ୍ ଦେବା। କ'ଣ ମାନେ ଲେଟ୍ ମନେ କରିବା କାର୍ ଯାଉଛି, ଧର କାର୍ ସଂଖ୍ୟା ହେଉଛି ଏକ୍ସ, ଏକ୍ସଟା କାର୍ ଯାଉଛି। ଆଉ ଟ୍ରକ୍ ଯାଉଛି କେତେଟା? ମନେକର ୱାଇଟା। ଆଉ ଦୁଇ ଚକିଆ ଗାଡ଼ି କେତେ ଯାଉଛି? ଦୁଇ ଚକିଆ ଯାଉଛି ଜେଡ଼ଟା। ଆଉ ଟ୍ରାକ୍ଟର କେତେଟା ଯାଉଛି? ଡବ୍ଲୁଟା। ମନେକର ଟ୍ରାକ୍ଟରଟା ଯାଉଛି ଡବ୍ଲୁଟା। ଏ ଚାରିଟା ଗାଡ଼ି ଯାଉଛନ୍ତି, ଏକ୍ସ ୱାଇ ଜେଡ଼୍ ହେଲା। ତ totally X plus Y plus Z plus W କେତେ ହେଲା? 4000 ଖଣ୍ଡ, 4000 ଖଣ୍ଡ, ଯେଉଁଟାକି ଏଇଟା ମୋଟ। ଆମେ ଏସ୍ର ମଡ଼ ବି କରିପାରିବା 4000, କିଛି ଅସୁବିଧା ନାହିଁ। ତାହେଲେ ଯଦି କାର୍ର ପ୍ରୋବାବିଲିଟି କୁହେ, ବର୍ତ୍ତମାନ ଏଇଠି ମୁଁ କାର୍ର ପ୍ରୋବାବିଲିଟି କରିବି। ପ୍ରୋବାବିଲିଟି ଅଫ୍ କାର୍ କ'ଣ କରିପାରିବି ନା, କାର୍ କେତେଟା ଯାଇଛି? ଏକ୍ସଟା, ଏକ୍ସ ରହିଲା, ବିଭକ୍ତକ କେତେଟା ମୋଟ? ଏସ୍ର ମୋଟ 4000। ତାହେଲେ କାର୍ର ପ୍ରୋବାବିଲିଟି କେତେ ହେବ? ଏକ୍ସ ବାଇ 4000। ତ ପ୍ରୋବାବିଲିଟି ଅଫ୍ କାର୍ ଦେଇଛି କେତେ? 1/4। ତ 1/4 is equal କେତେ? ଏକ୍ସ ବାଇ 4000। ତାହେଲେ କଟିଗଲା, ଇଏ ହେଲା 1000। ତାହେଲେ ଏକ୍ସ is equal କେତେ? 1000। ଏକ୍ସ 1000 ଯେଉଁଟା ବାହାରିଲା, ଏକ୍ସଟା କାହାକୁ ଧରିଥିଲେ ନା କାର୍କୁ। ସେଇଭଳି ଆମେ ଟ୍ରକ୍କୁ କରିପାରିବା। ଟ୍ରକ୍ କ'ଣ? Probability of truck, probability of truck ଯଦି ଆମେ ବାହାର କରିବା, କ'ଣ କରିପାରିବା ନା, ପ୍ରୋବାବିଲିଟି ଅଫ୍ ଟ୍ରକ୍ ଯେତେବେଳେ ବାହାରିବ, ଆମର ଟ୍ରକ୍ ସଂଖ୍ୟା କେତେ? ୱାଇ। ମୋଟ ଟ୍ରକ୍ କେତୋଟି ନା ମୋଟ ଟ୍ରକ୍ ରହୁଛି 4000। ମୋଟ ଟ୍ରକ୍ ହେଉଛି 4000। ତ ମୋଟ ଟ୍ରକ୍ ଯେତେବେଳେ 4000 ହେଲା, ଏଇ ପ୍ରୋବାବିଲିଟି ଅଫ୍ ଟ୍ରକ୍ ଏଠି ମୋତେ ଦେଇଦେଇଛି 1/8। ତ ଆ ଜାଗାରେ ମୁଁ 1/8 ପକାଇ ପାରିବି। ତ ୱାଇ ବାଇ 4000 ହେଲା। ତ ଏଠି କାଟିଦେଲେ, 8ରେ କାଟିଦେଲେ କେତେ? ଏଇଟା 500 ହେଇଯିବ। ତ Y is equal to 500। Y କାହାକୁ ଧରିଥିଲେ ନା, ୱାଇ ଧରିଥିଲେ ଆମେ କାହାକୁ? ଟ୍ରକ୍। ତାହେଲେ ଟ୍ରକ୍ର କେତେ ଖଣ୍ଡ ନା 500 ଖଣ୍ଡ ଟ୍ରକ୍। ତାପରେ ଦୁଇ ଚକିଆ ସେଇଭଳିଆ ଦେଖିବା। ପ୍ରୋବାବିଲିଟି ଅଫ୍ ଟୁ ହ୍ୱିଲର, ଦୁଇ ଚକିଆ, ଦୁଇ ଚକିଆ ହେଲା, କେତେ ହେବ ପ୍ରୋବାବିଲିଟି ଅଫ୍ ଦୁଇ ଚକିଆ ନା ଆମର କେତେ ଦୁଇ ଚକିଆ ଯାଇଛି? ଜେଡ଼ଟା, ଜେଡ଼୍ ବାଇ ମୋଟ କେତେ? 4000 ତ ମୁଁ କହିଛି 4000। ତ ଦୁଇ ଚକିଆର ପ୍ରୋବାବିଲିଟି ଦେଇଦେଇଛି ମୋତେ କେତେ? 1/2। ତାହେଲେ 1/2 is equal to କେତେ? ଜେଡ଼୍ ବାଇ 4000। ତ ଏଠି କାଟିଦେଲେ, ଦୁଇରେ କାଟିଲେ 2000। ତାହେଲେ ଜେଡ଼୍ is equal କେତେ? 2000। ତାହେଲେ ଜେଡ଼୍ ବାହାରିଗଲା କେତେ? 2000। ତାହେଲେ ଜେଡ଼୍ ଆମେ କାହାକୁ ଧରିଥିଲେ ନା ଦୁଇ ଚକିଆକୁ। ଯଦି ସେଇଭଳି ପଚାରିବ ଟ୍ରାକ୍ଟର, ଟ୍ରାକ୍ଟର କାହାକୁ ଧରିଥିଲେ ଆମେ? ଡବ୍ଲୁକୁ। ଦେଖନ୍ତୁ ଟ୍ରାକ୍ଟରଟା କେମିତି ବାହାର କରିବା। ତ ପ୍ରୋବାବିଲିଟି ଅଫ୍ ଟ୍ରାକ୍ଟର ଯଦି କହିଲା, ପ୍ରୋବାବିଲିଟି ଟ୍ରାକ୍ଟର, ତାହେଲେ କେତେ ହେବ? ଟ୍ରାକ୍ଟର ଅଛି ଡବ୍ଲୁ, ଡବ୍ଲୁଟା ତ ଡବ୍ଲୁ ବାଇ କେତେ? ମୋଟ ଗାଡ଼ି ଆମ ସାମ୍ପୁଲ ହେଉଛି କେତେ? 4000। ଡବ୍ଲୁ ବାଇ 4000। କିନ୍ତୁ ପ୍ରୋବାବିଲିଟି ଅଫ୍ ଟ୍ରାକ୍ଟର ଦେଇଛି କେତେ? 1/8। ମୁଁ ଆ ଜାଗାରେ 1/8 ବସେଇ ପାରିବି। 1/8 ଡବ୍ଲୁ ବାଇ 4000। ତ ଏଇଟା କାଟିଲେ 500। ଡବ୍ଲୁ is equal to କେତେ? 500। ଡବ୍ଲୁ କାହାକୁ ଧରିଥିଲେ ନା ଡବ୍ଲୁ ଧରିଥିଲେ ଆମେ କାହାକୁ ନା ଟ୍ରାକ୍ଟରକୁ। ତାହେଲେ ଟ୍ରାକ୍ଟର ହେଲା କେତେ? ଟ୍ରାକ୍ଟର ହେଲା କେତେ? 500। ଆଉ ଯଦି ପଚାରିବ ଦୁଇ ଚକିଆ କେତେ ନା 2000। ଆଉ ଯଦି ପଚାରିଲା ଟ୍ରକ୍ କେତେ? 500ଟି। ଯଦି କାର୍ ପଚାରିଲା କେତେଟି ନା 1000ଟି। ବୁଝିପାରିଲେ? ଏଇଭଳି ଆପଣମାନେ ପ୍ରୋବାବିଲିଟି ଅଙ୍କକୁ କରିପାରିବେ। ଦେଖନ୍ତୁ ଭଲ ଭାବରେ ମୁଁ ଦେଖାଇ ଦେଉଛି ଫୁଲ୍ ଭିଡ଼ିଓରେ।
ଏକ୍ଜାମ୍ପଲ୍ 5 ଦେଖନ୍ତୁ। ଗୋଟେ ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ 4ରୁ କମ୍ ପଡ଼ିବା ଘଟଣାର ପ୍ରୋବାବିଲିଟି କେତେ? ଗୋଟେ ଲୁଡୁ ଗୋଟିକୁ ମୁଁ ଥରେ ଗଡ଼ାଉଛି, ତାର ଆନ୍ସର୍ କ'ଣ ହେବ? ଗୋଟେ ଲୁଡୁ ଗୋଟିକୁ ଏକ ଥର ଗଡ଼ାଇଲେ, ଏକ ଥର ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କ'ଣ ଆସିବ? ଏକ ଥର ଗଡ଼ାଇଲେ ସାମ୍ପୁଲ ସ୍ପେସ୍ ଏସ୍ ଆସିଯିବ 1, 2, 3, 4, 5, 6 ଆସିବ। ତାହେଲେ ଏଇଟାକୁ କହିବା କ'ଣ? ଏସ୍ର ମଡ୍ ଇଜ୍ ଇକ୍ୱାଲ୍ କେତେ? 6। ତ ଘଟଣା ଘଟିଛି କ'ଣ? 4ରୁ କମ୍ ପଡ଼ିବା। ତାହେଲେ ଇ ହେଉଛି ଘଟଣା, 4ରୁ କମ୍ ପଡ଼ିବା। ତ 4ରୁ କମ୍ ପଡ଼ିବା ମାନେ କିଏ କିଏ? ନା 1 ହେଇପାରିବ, 2 ହେଇପାରିବ, 3 ହେଇପାରିବ, 4ରୁ କମ୍ ଏଇଟା। ତାହେଲେ ଇର ମଡ଼ କେତେ? 3। ତ ଇର ମଡ଼ ବାହାରିଲା 3। ତାହେଲେ ଆର ପ୍ରୋବାବିଲିଟି ପଚାରିଛି, ପ୍ରୋବାବିଲିଟି ଅଫ୍ ଇ ନା ଇର ମଡ଼ ବାଇ ଏସ୍ର ମଡ଼, ଘଟୁଥିବା ଘଟଣା ବାଇ ମୋଟ ଘଟଣା। ଘଟୁଥିବା ଘଟଣା କେତେ ହେଲା? 3ଟା। ମୋଟ ଘଟଣା 6, 3 ବାଇ 6 ସମାନ କେତେ? 1 ବିଭକ୍ତକ 2। ଆନ୍ସର ବୁଝିଗଲା? ଭଲ ଭାବରେ ଦେଖ ଏକ୍ଜାମ୍ପଲ୍ 5ଟି, କିଛି କଷ୍ଟ ନାହିଁ, ଖାଲି ପ୍ରଶ୍ନଟି ବଡ଼। ଗୋଟେ ବ୍ୟାଗରେ ଗୋଟିଏ ଲେଖାଏଁ ସମାକୃତି ବିଶିଷ୍ଟ ଲାଲ, ନୀଳ ଓ ହଳଦିଆ ଗୋଟି ଥିଲା। ସୀତା ବ୍ୟାଗ ଭିତରକୁ ନ ଚାହିଁ ଗୋଟିଏ ଗୋଟି କାଢ଼ିଲା। ଗୋଟିଏ ଲାଲ, ଗୋଟିଏ ନୀଳ, ଗୋଟିଏ ହଳଦିଆ ଗୋଟି ବାହାରିବାର ପ୍ରୋବାବିଲିଟି କେତେ? ତାହେଲେ ଆମେ ଗୋଟେ ଚିତ୍ର ଏଠି କରିଦେଉଛେ। ଇଏ ଗୋଟେ ବ୍ୟାଗ, ଏ ବ୍ୟାଗ ଭିତରେ 3ଟା ବଲ୍ ଥିଲା। ତାହେଲେ ଗୋଟା ଲାଲ, ଆଉ ଗୋଟା ବ୍ଲୁ ନୀଳ, ଆଉ ଗୋଟେ ହଳଦିଆ ୟେଲୋ। ତାହେଲେ 3ଟା ବଲ୍ ଥିଲା, ସୀତା ଏଥିରୁ ଯେକୌଣସି ଗୋଟାକୁ ଉଠେଇବ, ତାହେଲେ ତା ପ୍ରୋବାବିଲିଟି କେତେ? ତାହେଲେ ଏଠି ଟୋଟାଲି ମୋଟ କେତେ? 3ଟା ବଲ୍ ରହିଲା। ତାହେଲେ ସାମ୍ପୁଲ ସ୍ପେସ୍ ଏସ୍ର ମୋଟ କେତେ ହେଇଯିବ? 3। ତ ଘଟୁଥିବା ଘଟଣା ସେ କହିଲା ଲାଲର ପ୍ରୋବାବିଲିଟି କେତେ? ପ୍ରୋବାବିଲିଟି ଅଫ୍ ଆର୍ କେତେ ହେବ ନା ଆର୍ର ମଡ଼ ବାଇ ଏସ୍ର ମଡ଼। ଆର୍ କେତେଟା ଥିବ? ଗୋଟାଏ ଇଏ ଥିବ, 1/3। ସେମିତି ପ୍ରୋବାବିଲିଟି ଅଫ୍ ଯଦି ବ୍ଲୁ ପଚାରିଲା, ବ୍ଲୁ, ବି ଫର୍ ବ୍ଲୁ, ତାହେଲେ ବିର ମଡ଼ ବାଇ ଏସ୍ର ମଡ଼। ବି କେତେଟା ଥିବ? ଗୋଟିଏ ବଲ୍, ବାଇ ଟୋଟାଲ ବଲ୍ ହେଉଛି 3। ତାହେଲେ ସେଇଭଳି ଯଦି ୟେଲୋର ବି ପ୍ରୋବାବିଲିଟି ପଚାରିଲା, ୱାଇର ମଡ଼ ବାଇ ଏସ୍ର ମଡ଼। ୱାଇର ମଡ଼ କେତେଟା ନା ଗୋଟିଏ, ଏସ୍ର ମଡ଼ 3ଟା। ତାହେଲେ ଏଠି ତୁମେ ବୁଝିବାର ଅଛି ଯେ ଏ ବ୍ୟାଗ୍ ଭିତରେ 3ଟା ବଲ୍ ଅଛି, ଗୋଟା ରେଡ଼୍, ଗୋଟା ବ୍ଲୁ, ଗୋଟା ୟେଲୋ। ତା ଭିତରୁ ଗୋଟେକୁ ମୁଁ କାଢ଼ିବି, ତାର ପ୍ରୋବାବିଲିଟି କେତେ ଆସିବ? ତ କେତେ? 1/3, 1/3, 1/3। ରେଡ଼୍ର ପ୍ରୋବାବିଲିଟି 1/3, ବ୍ଲୁର ପ୍ରୋବାବିଲିଟି 1/3, ୟେଲୋର ବି ପ୍ରୋବାବିଲିଟି 1/3। କିନ୍ତୁ ଏଠି ଗୋଟେ କୋଶ୍ଚିନ୍ ଆସେ, ଏଇ ତିନିଟା ଘଟଣା ଛଡ଼ା ଆଉ କୌଣସି ଘଟଣା ଘଟିପାରିବ କି? ନା, ଆଉ କୌଣସି ଘଟଣା ଘଟିପାରିବ ନାହିଁ, କାରଣ ତିନି ପ୍ରକାର କଲର୍ ଅଛି, ତିନି ପ୍ରକାର ହିଁ ଘଟଣା ଘଟିବ, ଆଉ କୌଣସି ଘଟଣା ଘଟିପାରିବ ନାହିଁ। ମୁଁ ଯଦି ଏଠି କହିବି ପ୍ରୋବାବିଲିଟି ଅଫ୍ କମଳା ରଙ୍ଗ, ଅରେଞ୍ଜ ରଙ୍ଗର ପ୍ରୋବାବିଲିଟି କେତେ, ତାହେଲେ 0 ହେବ ଏଠି, କାରଣ ଏଠି ଅରେଞ୍ଜ କଲର୍ ତ ବଲ୍ ବି ନାହିଁ ନା, ଗୋଟି ନାହିଁ ନା। ତେଣୁ ତିନି ପ୍ରକାର ଘଟଣା ଯଦି ଘଟିଲା, ଯଦି ଆଉ କୌଣସି ଘଟଣା ନ ଘଟୁଛି, ତାହେଲେ ଏଇ ଘଟଣା ତିନିଟାକୁ ମିଶାଇ ଦେବା ମାନେ ନିଶ୍ଚିନ୍ତ ଭାବରେ ଉତ୍ତର ବାହାରିବ 1। 3/3 ସମାନ 1। ତାହେଲେ ଏଥିରୁ ଆମେ ଜାଣିଲେ probability of R, probability of B, probability of Y is equal to 1। କାହିଁକି? ଯେତେବେଳେ କୌଣସି ଘଟଣା, ସବୁଯାକ ଘଟଣା, ଧର ଏଠି ତିନୋଟି ଘଟଣା ଘଟିଲା, ମୋଟ ତିନୋଟି ଘଟଣା ଘଟିପାରିବ, ଆଉ ମୋଟ ତିନୋଟି ଘଟଣାର ପ୍ରୋବାବିଲିଟି ବି ହିଁ ନିର୍ଣ୍ଣୟ କରାଗଲା। ସେ ତିନିଟା ଯାକ ଯଦି ମିଶାଣ କରାଯିବ, ତାଙ୍କର ମିଶାଣ ଫଳ 1 ହେବ। ତାପରେ ଏକ୍ଜାମ୍ପଲକୁ ଯିବା। ଏକ୍ଜାମ୍ପଲ 7 ଆସିଗଲା। ଗୋଟେ ଲୁଡୁ ଗୋଟିକୁ ଯଦି ଆମେ ଥରେ ଗଡ଼ାଇଲେ 4ରୁ ଅଧିକ ପଡ଼ିବା ପ୍ରୋବାବିଲିଟି କେତେ? ଏଇଟା ଇଜି କୋଶ୍ଚିନ୍ ଅଛି, କିଛି ନାହିଁ, ଏଇଟାକୁ ଆରାମସେ କରିପାରିବା। ସେକେଣ୍ଡ କୋଶ୍ଚିନ୍ଟା ପରେ ଦେଖିବା। ଆଗେ ମୁଁ 4ରୁ ଅଧିକ ପଡ଼ିବାର ପ୍ରୋବାବିଲିଟି କେତେ ମୁଁ ଦେଖୁଛି। ଆନ୍ସର, ଲୁଡୁ ଗୋଟିକୁ ଥରେ ଗଡ଼ାଇଲେ ସାମ୍ପୁଲ ସ୍ପେସ୍ କେତେ ହେଇଯିବ? 1, 2, 3, 4, 5, 6, ସାମ୍ପୁଲ ସ୍ପେସ୍ ଏତିକି ହେବ। ତ ଏସ୍ର ମଡ଼ ମୁଁ ଲେଖିପାରିବି 6। ତ ସାମ୍ପୁଲ ସ୍ପେସ୍ ମୋର 6 ବାହାରିଲା। ଘଟଣା ଘଟୁଛି 4ରୁ ଅଧିକ, ତାହେଲେ ଘଟଣା ଯେଉଁଟା ସେଇଟାକୁ ମୁଁ ଇ କହିପାରିବି। ତ ଇଟା ହେଉଛି କ'ଣ ନା 4ରୁ ଅଧିକ। 4ରୁ ଅଧିକ ମାନେ କିଏ କିଏ ପଡ଼ିପାରିବେ ନା 5 ଆଉ 6, ଆଉ ତ କେହି ନାହାନ୍ତି ନା। ତ ଇର ମଡ଼ ଏଠି କେତେ ହେଇପାରିବ, କେତେଟା ଘଟଣା ନା 2 ଜଣ। ତାହେଲେ ପ୍ରୋବାବିଲିଟି ଅଫ୍ ଇ ଯଦି ପଚାରିବ କେତେ ନା ଇର ମଡ଼ ବାଇ ଏସ୍ର ମଡ଼, 2/6 ସମାନ 1 ବିଭକ୍ତ 3। ଆନ୍ସରଟା କେତେ ହେଇଯିବ? 1/3। ଯଦି 4ରୁ ଅଧିକ ପଡ଼ିବା ପ୍ରୋବାବିଲିଟି ପଚାରେ, ତାହେଲେ ଏଇଟା 1/3 ହେବ। ବୁଝିପାରିଲେ? ନିଶ୍ଚିତ ଭାବରେ ବୁଝିପାରିଥିବେ। ଦେଖିଦିଅନ୍ତୁ ସେକେଣ୍ଡ ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ, ତାକୁ ଦୁଇ ପ୍ରକାର କରିବା।
ସେକେଣ୍ଡ କ୍ୱେଶ୍ଚିନ୍ ଦେଲା 4 କିମ୍ବା 4ରୁ କମ୍, କିମ୍ବା ୱାର୍ଡ଼ ଏଠି ଅଛି, ହେଲା। ତେଣୁକରି ଏଠି 4 କିମ୍ବା 4ରୁ କମ୍, ତ ଦୁଇଟା ଘଟଣା ଘଟିଛି। ମୁଁ ଆକୁ କରିପାରିବି। ପ୍ରଥମେ ଲୁଡୁ ଗୋଟିକି ମୁଁ ପକାଇଲି, ସାମ୍ପୁଲ ସ୍ପେସ୍ ଏସ୍ ହେଲା 1, 2, 3, 4, 5, 6। ତ ଦୁଇଟା ଘଟଣା ହେଲା। ପ୍ରଥମେ ହେଉଛି 4 ପଡ଼ିବା, 4 ପଡ଼ିବା, 4 ପଡ଼ିବା ମାନେ ସେଇଟା ଇ। ତ 4 ପଡ଼ିଲା ମାନେ ଇ ଗୋଟେ ପଡ଼ିଲା, ତାହେଲେ ଇ ୱାନ୍ ଆକୁ ଧରୁଛି। ଇ ୱାନ୍ର ମଡ଼ ହେଉଛି କେତେ? 1। ଘଟଣା ହେଲା ଏଇଟା, ଇ ୱାନ୍ର ମଡ଼ ହେଉଛି 1। ତାପରେ ଆସିଗଲା ଆଉ ଗୋଟେ ଘଟଣା, 4ରୁ କମ୍, 4ରୁ କମ୍। ତ 4ରୁ କମ୍ ମାନେ ସେଇଟା କ'ଣ? ଇ ଟୁ। 4ରୁ କମ୍ ମାନେ କିଏ? 1, 2, 3, 4ରୁ କମ୍। ତାହେଲେ ଇ ଟୁର ମଡ଼ ବି କରିପାରିବୁ 3, କରିହେବ ନା ନାହିଁ? କିନ୍ତୁ ଏଠି ଦେଇଛି କିମ୍ବା ୱାର୍ଡ଼, ତ କିମ୍ବା ୱାର୍ଡ଼ ମାନେ ନିଶ୍ଚିନ୍ତ ଭାବରେ କ'ଣ? ବା କିମ୍ବା ଲାଗିଲେ ସେଇଟା ଏ ୟୁନିୟନ ବି। ତାହେଲେ E1 union E2 ମୁଁ ବାହାର କରିପାରିବି କେତେ ନା 4 ୟୁନିୟନ 1, 2, 3। ତ ଏଇଟା ୟୁନିୟନ ହେଇଯିବ 1, 2, 3, 4। ତାହେଲେ E1 union E2ର ମଡ଼ କେତେ ହେଇଗଲା? 4। ତାହେଲେ probability of E1 union E2 ପଚାରିଛି, କାରଣ ଏଠି କିମ୍ବା ଲାଗିଛି ମାନେ ଏଠି ୟୁନିୟନ ହେବ, ଏଇଟା ଇ ୱାନ୍, ଏଇଟା ଇ ଟୁ। ତାହେଲେ E1 union E2 କେତେ ହେବ ନା ଇ ୱାନ୍ ୟୁନିୟନ ଇ ଟୁର ମଡ଼ ବାଇ ଏସ୍ର ମଡ଼। ଇ ୱାନ୍ ଇ ଟୁର ମଡ଼ କେତେ ଦେଇଛି କି? 4। ଏସ୍ର ମଡ଼ କେତେ ବାହାରିଛି କି? 6। 4 ବାଇ 6 ସମାନ 2/3। ଏଇଭଳି ଆନ୍ସର୍ କରିପାରିବେ। କିନ୍ତୁ ଆକୁ ଏତେ ଲମ୍ବା ନ କରି ଗୋଟିଏ ଧାଡ଼ିରେ ମଧ୍ୟ କରିହେବ। କେମିତି କରିହେବ ଦେଖନ୍ତୁ। ସେ ପଚାରିଲା, ଏଇଠି ଆଉ ଗୋଟେ ମେଥଡ଼ କରିଦେଉଛି, ଅଦର ମେଥଡ଼, ଅଦର ମେଥଡ଼ ହେଲା। ତ ମୁଁ ଜାଣିଲି କ'ଣ? ସାମ୍ପୁଲ ସ୍ପେସ୍ ମୋର ଏସ୍ ହେଲା ଏତିକି, ଏସ୍ର ମଡ଼ ବାହାରିବ 6, ଏକ୍ସର ମଡ଼, ଏସ୍ର ମଡ଼ ବାହାରିଲା 6। କିନ୍ତୁ ଏଠି ଇ କିଏ, ଘଟଣା କିଏ? ସେ କହିଲା 4 କିମ୍ବା 4ରୁ କମ୍। 4 ମାନେ 4 ନେବି, ତା ସହିତ ତାଠାରୁ କମ୍ ସଂଖ୍ୟା ବି ନେବି, 3, 2, 1, ଏଇ ସଂଖ୍ୟାମାନଙ୍କୁ ନେଇପାରିବି। ତାହେଲେ ଇର ମଡ଼ କେତେ ହେଇଗଲା? 4। ତାହେଲେ ପ୍ରୋବାବିଲିଟି ଅଫ୍ ଇ ପଚାରିଛି, ମୁଁ ଡାଇରେକ୍ଟ ପକାଇପାରିବି ଇର ମଡ଼ ବାଇ ଏସ୍ର ମଡ଼ ସମାନ 4 ବାଇ 6 ସମାନ 2/3। ଡାଇରେକ୍ଟ ଆନ୍ସର୍ ମଧ୍ୟ ଏଭଳି ମୁଁ କରିପାରିବି। ଦେଖିଦିଅନ୍ତୁ, ଦୁଇ ପ୍ରକାରକୁ ଭଲ ଭାବରେ ମୁଁ ଦେଖାଉଛି, ଦେଖିଦିଅନ୍ତୁ। ଶେଷ ଏକ୍ଜାମ୍ପଲ୍, ଏକ୍ଜାମ୍ପଲ୍ 8 ବର୍ତ୍ତମାନ ପ୍ରାକ୍ଟିସ୍ କରିବା। ଏକ୍ଜାମ୍ପଲ୍ 8 ବର୍ତ୍ତମାନ ଦେଖିବା। ଦୁଇଟି ମୁଦ୍ରାକୁ ଏକା ସଙ୍ଗେ ଟଚ୍ କଲେ ଟଚ୍ରେ ଅତି କମ୍ରେ ଗୋଟିଏ ଏଚ୍ ଆସିବାର ପ୍ରୋବାବିଲିଟି କେତେ? ଅତି କମ୍ ଚକୁଳି ଖାଇକି ତ ମୁଁ ଶିଖେଇ ଦେଇଛି କେମିତି କ'ଣ କରିବ, ହେଲା। ଯଦି ନ ଦେଖିଛ, ମୁଁ ପୁରୁଣା ଭିଡ଼ିଓ ଚକୁଳି ଖିଆ ଭିଡ଼ିଓ ଗୋଟିଏ ଅଛି, ତାକୁ ଭଲ ଭାବରେ ଆପଣମାନେ ଦେଖିପାରିବେ ଆଉ ଅତି କମ୍ ଅତି ବେଶୀ ଭଲ ଭାବରେ ବୁଝିପାରିବେ। ଦେଖ, ଗୋଟେ ମୁଦ୍ରାକୁ ଏକା ସାଙ୍ଗେ ଟଚ୍ କଲି, ଦୁଇଟି ମୁଦ୍ରାକୁ ଏକା ସାଙ୍ଗେ ଟଚ୍ କଲି। ତାହେଲେ ଦୁଇଟି ମୁଦ୍ରା ଏକା ସାଙ୍ଗେ ଟଚ୍ କଲି, ସାମ୍ପଲ୍ ସ୍ପେସ୍ କ'ଣ ଆସିବ? Head head, head tail, tail head ବା ଟେଲ୍ ଟେଲ୍। ଏଇଟା ସାମ୍ପଲ୍ ସ୍ପେସ୍। ତ ଏସ୍ର ମଡ଼ କେତେ ହେଇପାରିବ? 4। ସେ କହିଲା ଅତି କମ୍ରେ ଗୋଟିଏ ଏଚ୍ ଆସିବ, ଅତି କମ୍ରେ ମିନିମମ୍ ଗୋଟିଏ ଏଚ୍। କିନ୍ତୁ ଦୁଇଟା ଏଚ୍ ହେଲେ ଚଳିବ, କିଛି ଅସୁବିଧା ନାହିଁ, କିନ୍ତୁ ମିନିମମ୍ ମୋର ଗୋଟିଏ ଆସିଥିବା ଦରକାର। ଦୁଇଟା ହେଲେ ଚଳିବ, ତିନିଟା ହେଲେ ଚଳିବ, 10ଟା ହେଲେ ଚଳିବ, କିନ୍ତୁ ମିନିମମ୍ ଗୋଟିଏ ଏଚ୍ ରହିଥିବା ଦରକାର। ତାହେଲେ ଟି ଟିଟାକୁ ଛାଡ଼ିକିରି ମୋର ଆଉ ସବୁ ହେଇପାରିବ, କାରଣ ଦୁଇଟା ଏଚ୍ ହେଲେ ଚଳିବ, ମୋର ଗୋଟିଏ ଏଚ୍ ଦରକାର ନା। ଦୁଇଟା ଏଚ୍ ହେଲେ ବି ଚଳିବ, ମିନିମମ୍ଟା ଗୋଟିଏ ଏଚ୍। ତାହେଲେ ଏଚ୍ ଟି ବି ହେଇପାରିବ, ଟି ଏଚ୍ ବି ହେଇପାରିବ। ତାହେଲେ ଇର ମଡ଼ କେତେ ବାହାରିଲା? 3। ତାହେଲେ ପ୍ରୋବାବିଲିଟି ଅଫ୍ ଇ କେତେ ହେଇପାରିବ ନା ଇର ମଡ଼ ବାଇ ଏସ୍ର ମଡ଼ 3/4। ଆନ୍ସର ହେଲା 3/4। ବୁଝିହେଲା? ଆଜି ଆମେ ସବୁ ଏକ୍ଜାମ୍ପଲ୍ ଗୁଡ଼ିକ ଯେତିକ ଥିଲା ପ୍ରୋବାବିଲିଟିର ପ୍ରଥମ ଚାପ୍ଟରରେ କମ୍ପ୍ଲିଟ୍ କଲେ। ଏହାକୁ ଭଲ ଭାବରେ ପ୍ରାକ୍ଟିସ୍ କରନ୍ତୁ। ଏହାପରେ ପ୍ରୋବାବିଲିଟିର ପ୍ରଥମ ଏକ୍ସରସାଇଜଟା ଆମେ ପ୍ରାକ୍ଟିସ୍ କରିବା ଆଉ ନେକ୍ସଟ ଭିଡ଼ିଓରେ ତାକୁ ଆଣିବା। ରହୁଛି, ଜୟ ଜଗନ୍ନାଥ।